ମୁଁ ସେଇ ଛେନା କୋପ୍ତାଟା କେମିତି କରୁଛି ଦେଖେଇବି, ଚାଲନ୍ତୁ।
ମୁଁ ସକାଳେ ସରଟା ଆମର ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେ ପାଣିରୁ ଲହୁଣୀ ବାହାର କରିକି ଏଠି ଘିଅ ପାଇଁ ବସେଇ ଦେଇଛି, ବସେଇଥିଲି। ଆଉ ଏଇଟା ଘିଅ ହେଉଛି ଏପଟେ। ତାପରେ ସେଇ ପାଣିରୁ ପାଣିକୁ ଫୁଟେଇକି, ଏ ପାଣିକୁ ଫୁଟେଇକି ମୁଁ ତାକୁ ଲେମ୍ବୁ ନହେଲେ ଆମର ଭିନେଗାର ପକେଇକି ତାକୁ ଛେନା ବାହାର କରିଦେବା। ଏ ଛେନାକୁ ମୁଁ ଛାଣିକି ଏବେ ରଖୁଛି। ୟାକୁ ନେଇକି ମୋର ଛେନା କୋପ୍ତା କରିବି। ଆଗକୁ ଦେଖୁଛି, ଛେନାକୁ ମୁଁ ଛାଣି ଦେଇଥିଲି। ଏଇଟା ଏତିକି ବାହାରିଛି, ପ୍ରାୟ 200 ଗ୍ରାମ ଖଣ୍ଡେ ହେବ। ୟାକୁ ଭଲ ଭାବରେ ମୁଁ ଚକଟି ଦେଉଛି। ପୁରା ବଢ଼ିଆ ସେ ଚକଟିକି ତାକୁ ସବୁ ମିଶାଇ ଦେଉଛି, ନହେଲେ ଗେଟା ଗେଟା କିଛି ରହିବ ନାହିଁ। ପୁରା ବଢ଼ିଆ ସେ ମିକ୍ସ କରିଦେଉଛି। ଏମିତିକି ପୁରା ମିକ୍ସ କରିଦେଇ ସାରିଲା ପରେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକେଇବି। ଲୁଣ ପକେଇକି ତାକୁ ମିକ୍ସ କରିଦେବି। ଟିକେ ଅଳ୍ପ ଲୁଣ ଦେଉଛି, ଯେମିତି ସେ ଛେନାରେ ହେବ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ଦେଉଛି। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ। ମୁଁ ଜିରା ଗୁଣ୍ଡ ନିଜେ ହିଁ କରିକି ରଖିଥାଏ। ମୁଁ ବେଶୀ ସେ କିଣିକି ଆଣିବା ପାଇଁ ପସନ୍ଦ କରେନି। ନିଜେ ହିଁ ତାକୁ ଶୁଖେଇକି କିମ୍ବା ହାଲକା ଗରମ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ରଖିଥାଏ। ସେ ଗୁଣ୍ଡ ଟିକେ ମୁଁ ମିକ୍ସ କରିଦେଉଛି। ତାପରେ ମୁଁ ଏବେ ମଇଦା ତାକୁ ବାଇଣ୍ଡିଙ୍ଗ ପାଇଁ, ଏଇ ଯେଉଁ ଛେନାକୁ ଆମର ବାଇଣ୍ଡିଙ୍ଗ ପାଇଁ ମଇଦା 2-2.5 ଚାମଚ ଦେଉଛି। ସିଏ ତାର ଯେମିତି ଆମର ଛେନାକୁ ବାନ୍ଧିବ, ଛୋଟ ଛୋଟ ବଲ୍ସ ହେବ, ସେଥିପାଇଁ ମୁଁ 2 ଚାମଚ କିମ୍ବା 2.5 ଚାମଚ ଖଣ୍ଡେ ଦେଉଛି। ଦେଖିକି ଜଣା ପଡ଼ିଯିବ ଯେ କେତେ ଲାଗିବ, ସେଇ ଅନୁସାରେ ଆଉ କିଛି ବି ମୁଁ ସେଇଥିରେ ହିଁ ମିଶିଯିବ, ପାଣି ବି କିଛି ଦରକାର ହେବନି। ସେ ବଢ଼ିଆ ଭାବରେ ଗୋଟେ ବାଇଣ୍ଡିଙ୍ଗ ହେଇକି ରହିବ, ଛୋଟ ଛୋଟ ବଲ୍ସ କରିହେବ, ତାକୁ ଏମିତି କୋପ୍ତା କରିହେବ। ଭଲ ଭାବେ ତାକୁ ଏମିତି ଚକୁଟି ଦେଉଛି। ଭଲ ଭାବେ ଚକୁଟି ଦେଲେ ପୁରା ମିଶିଯିବ, ସେ ମଇଦା ବି ପୁରା ମିଶିଯିବ ବଢ଼ିଆ ସେ। ତାପରେ ମୁଁ ଗୋଟେ କଡ଼େଇ ବସେଇଦେବି। କଡ଼େଇ ବସେଇକି ଗ୍ୟାସ୍ ଗରମ ଦେଇଦେଉଛି। ସେ ଲୁହା କଡ଼େଇଟେ ମୁଁ ତେଲ ଦେଇ ଦେଇଥିଲି, ସେ ତେଲ ଗରମ ହେବା ପାଇଁ ଏପଟେ ଛାଡ଼ି ଦେଇଛି। ତେଲ ଗରମ ହେବା ଭିତରେ ମୁଁ ମୋର ଛୋଟ ଛୋଟ ବଲ୍ସ ତିଆରି କରିଦେବି। ପୁରା ଚକୁଟି ଦେଉଛି ବଢ଼ିଆ ସେ, ଗେଟା ରହିବନି ଯେମିତି ସେମିତି କରିଦେଉଛି। ମାନେ ଘିଅ ବାହାରି ସାରିଲା ପରେ ବି ଆରଟାକୁ ମୁଁ ଯେଉଁ ରୁହେ ପାଣିଟା, ସେଇ ପାଣିଟାରେ ଆମେ କ'ଣ କରନ୍ତି ନା ଖଟା କରିକି ଖାଆନ୍ତି। ଆମ ଇଆଡ଼େ ଚହ୍ଲା ବୋଲି କୁହନ୍ତି ସେଇ ପାଣିଟାକୁ। ସେ ଚହ୍ଲାକୁ ଆମେ ଖଟା କରିକି ଖାଆନ୍ତି। ବହୁତ ହେଇଗଲା ପରେ ବି ଭଲ ଲାଗେନି। ୟାକୁ ଯଦି ଆମେ ସେଇ ସରକୁ ଫ୍ରିଜ୍ ଭିତରେ ରଖିଥିବା, ଟିକିଏ ବି ଆମର ଏଇ ଛେନାଟା ଖଟା ଲାଗିବନି, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଏମିତି ବାହାରେ ରଖିବା ହେଲେ ଖଟା ଲାଗିବ, ଭଲ ଲାଗିବନି। ସେ ଛେନା ଖାଇବା ପାଇଁ ବି ଭଲ ଲାଗିବନି କି କିଛି ବି ଭଲ ଲାଗିବନି, ଗନ୍ଧ ହେଇଯିବ। ସେଥିପାଇଁ ତାକୁ ଫ୍ରିଜରେ ରଖିଦେଇଥିବା ହେଲେ ବହୁତ ବଢ଼ିଆ ହେବ। ଆଉ ଏବେ ମୁଁ ମୋର ଛୋଟ ଛୋଟ ବଲ୍ସ ତିଆରି କରିଦେବି। ବଢ଼ିଆ ଭାବରେ ମୁଁ ମିକ୍ସ କରିଦେଉଛି। ଲହୁଣୀରୁ ଘିଅ ବି ତ ଯାହା ବାହାରିଲା ବାହାରିଲା। ମୁଁ ତାପରେ ଏବେ କ'ଣ କରୁଛି ନା ଟିକେ ପାଣି ନେଇକି ତାକୁ ଛୋଟ ଛୋଟ ବଲ୍ସ ତିଆରି କରିଦେବି। କୋପ୍ତା ସାଇଜ୍ର, ଛୋଟ କୋପ୍ତା ସାଇଜ୍ର କରିଦେଉଛି। ଏମିତିକି ମୁଁ ଯାହା ହେବ ଛୋଟ ଛୋଟ କରିଦେଉଛି, ବଡ଼ କରୁନି, କାହିଁକିନା ସିଏ ସେଇ ତରକାରୀ ତା ଝୋଳରେ ପଡ଼ିଲେ ସିଏ ଫୁଲିବ, ତା ଭିତରକୁ ବି ସେ ପାଣିଟା ଟାଣିବ। ପାଣିଟା ଟାଣିଲା ମାନେ ସେ ଫୁଲିଯିବ। ବେଶୀ ବଡ଼ କରୁନି କି ବେଶୀ ଛୋଟ କରୁନି ସେ ବଲ୍ସ ଗୁଡ଼ିକୁ। ସେଇ ସରରୁ ଆମେ ଦୁଇ ଦୁଇ ପ୍ରକାର ଆହୁରି ତାକୁ ଚାହିଁଲେ ଆମେ ସେ ସରକୁ ଫ୍ରିଜରେ କରିକି ରଖିବା, ଫ୍ରିଜିଂ କରିକି ରଖିଦେବା। ଯେତେବେଳେ ଆମର ପିଜା କଲାବେଳକୁ ସେ ଇଏଟା ଦରକାର ହୁଏ, ସେ ବଟରଟା ଦରକାର ହୁଏ, ସେ ବଟରଟାକୁ ଆମେ ଗ୍ରେଟ୍ କରିକି ବି ଦେଇପାରିବା। ମୁଁ ଆଗରୁ କରିଥିଲି, ଥରେ କରିକି ଛାଡ଼ିଛି। ମୋର ଘିଅରୁ କେମିତି ସେ ବଟର ବାହାର କରିକିରି ମୋର ଆଇସିଂ କରିକି ରଖିଦେଇଥିଲି, ଆଉ ଘିଅ ବାହାର କରିଥିଲି, ଆଉ ଛେନା ବାହାର କରିଥିଲି। ମୁଁ ଆଗରୁ ଛାଡ଼ିଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ ମୋର ଆଗ ଭିଡ଼ିଓ। ଆଉ ଏଗୁଡ଼ିକୁ ମୁଁ ଏମିତିକିରି ବଲ୍ ଗୁଡ଼ିକ ସବୁ କରିଦେଉଛି। ସେପଟେ ମୋ ଝିଅ ଆସୁଛି, ସିଏ ମୋ ସହିତ କଥା ହେଉଛି, କିସ କରୁଛ ମୋତେ ବୋଲି କହୁଛି। ମୁଁ କହିଲି ହଁ, ଏମିତି କୋଫ୍ତା କରିଦେଉଛି। ଛେନାଟା ସକାଳେ ତ ଘିଅ ମାରିଥିଲି, ଘିଅ ମାରିଲା ପରେ ଏଇଟା ଯେଉଁ ରହିଯାଇଛି ସେଇ ଛେନାରେ ମୁଁ କୋଫ୍ତା କରୁଛି ବୋଲିକି ତାକୁ କହିଥିଲି। ତାପରେ ଏଇ ବଲ୍ସ ଗୁଡ଼ିକୁ ମୁଁ ସେଇ ତେଲରେ ଛାଣିଦେବି। ତେଲଟା ଗରମ ହେବା ପାଇଁ ଯାଇଛି, ବହୁତ ଟିକେ ଜୋର ଗରମ ହେଇଯାଇଛି, ଆଉ ବେଶୀ ଗରମରେ ଛାଣିଦେଲେ ବି ସେ ପୋଡ଼ିଯିବ। ତାକୁ ଏବେ କ'ଣ କରିବି ନା ତାକୁ ସ୍ଲିମ୍ କରିଦେବି। ସ୍ଲିମ୍ ପୁରା ସ୍ଲିମ୍ କରିବିନି, ପୁରା ସ୍ଲିମ୍ ହେଲେ ବି ସେ ଭାଙ୍ଗିଯିବ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା। ଛାଡ଼ି ଦେଉଛି, ସେ ବଢ଼ିଆ ଭାବରେ ସେମିତି ହେବ। ପୁରା ଜୋର ହାଇ ଫ୍ଲେମ୍ରେ ଦେଇଦେଲେ ସେ ପୋଡ଼ିଯିବ। ବେଶୀ ଜୋର ଫ୍ଲେମ୍ରେ ଦେବାନି କି ଆମର ପୁରା ସ୍ଲିମ୍ ଫ୍ଲେମ୍ରେ ଦେବାନି, ସିମ୍ରେ ଦେବାନି। ନହେଲେ ସିମ୍ରେ ହେଲେ ସେ ଭାଙ୍ଗିଯିବ, ପୁରା ହାଇ ଫ୍ଲେମ୍ରେ ହେଲେ ପୋଡ଼ିଯିବ, ସେ ଭିତରକୁ ମଧ୍ୟ ସେ ସିଝିବନି। ଏମିତିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ବଲ୍ସ ଗୁଡ଼ିକୁ ଛାଣି ଦେଉଛି, ଭାଜି ଦେଉଛି। ଏମିତିକି ତାକୁ ଲେଉଟି ପାଉଟି କରିଦେଉଛି ମୁଁ। ସେ ଏମିତି ଲୁହା କଡ଼େଇରେ କଲେ ସେ ଭାଙ୍ଗିବନି, କିଛି ନାହିଁ, ବଢ଼ିଆ ସେ ହେଇଯିବ। ଏମିତିକି ଲେଉଟି ପାଉଟି କରିଦେଉଛି ମୁଁ। ତାକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ରଖିଦେଉଛି। ଟିକେ ଲାଲ ହେବା ପର୍ଯ୍ୟନ୍ତ ରଖିଦେଲେ ହେଲା ପରେ ମୁଁ ତାକୁ କାଢ଼ିଦେବି। ପୁରା ଲାଲ ହେଇଗଲାଣି ମୋର। ତାକୁ ମୁଁ ଏଇନା କାଢ଼ିଦେବି ସେଇ ଗୋଟେ ପ୍ଲେଟ୍କୁ। ଟିକେ ବି ଭାଙ୍ଗିନି, କେତେ ବଢ଼ିଆ ପୁରା ବଲ୍ସ ଟାଇପ୍ର ହେଇକି ରହିଯାଇଛି। କେତେ ବଢ଼ିଆ ହେଇଛି। ତାପରେ ମୁଁ ଏ କଡ଼େଇକୁ ଉଠେଇ ଦେଉଛି। ତାପରେ ପୁଣି ଆଉ ଗୋଟେ ମୁଁ ପ୍ୟାନ୍ରେ ବସେଇକି ତାକୁ ମସଲା ଏବେ କଷିବି। ମୋର ପ୍ୟାନ୍ ବି ଗରମ ହେଇଗଲାଣି। ମୁଁ ନେଇଛି ମୋର ପିଆଜ, ରସୁଣ, ଅଦା ବାଟିକି ମୁଁ ଗୋଟେ ଜାଗାରେ ହିଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏମିତି 2ଟା ଟମାଟୋ ତାକୁ କାଟି ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା। ପ୍ୟାନ୍ ବି ମୋର ଗରମ ହେଇଗଲାଣି। ଏମିତି 3 ଚାମଚ ଖଣ୍ଡେ ମୁଁ ତେଲ ଦେଇଦେଇଛି। ତାପରେ ମୁଁ ଏଠି କିଛି ଜିରା ପକାଉଛି, ହାଫ୍ ଚାମଚ ଖଣ୍ଡେ ମୁଁ ଜିରା ପକାଇଦେଲି। ଏହାପରେ ମୁଁ 2ଟା ତେଜପତ୍ର ଦେଉଛି। 2ଟା ତେଜପତ୍ର ପକାଇ ଦେଇ ସାରିଲା ପରେ ମୁଁ ମୋର ଯେଉଁ ପିଆଜ, ରସୁଣ, ଅଦା ମିଶିକି ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇକି କିଛି ସମୟ ଭାଜି ଦେଉଛି। କିଛି ସମୟ ଭାଜିଦେଲେ ସେ ଆମର ପିଆଜର ବାସ୍ନାଟା ରହିବନି। ପୁରା ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ତାକୁ ଏମିତିକି ମୋର ପିଆଜ ରସୁଣକୁ ଭଲ ଭାବରେ, ପିଆଜ ରସୁଣ ଅଦାକୁ ଟିକିଏ ବାସ୍ନା ଯିବା ପାଇଁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ମୋର ଶୁଖା ମସଲା ସବୁ ଗୁଣ୍ଡ ପକାଇବି। ଗୁଣ୍ଡ ମସଲା ଯାହା ଅଛି ମୁଁ ସେଗୁଡ଼ା ପକାଇବି।
ମୁଁ ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ। ହେଇଗଲାଣି, ଟିକିଏ ହାଲକା ପାଣି ଦେଇଦେଉଛି, କାହିଁକିନା ମୁଁ ଶୁଖା ଗୁଣ୍ଡ ମସଲା ପକାଇବି ନା, ସେଥିପାଇଁ ଟିକେ ପାଣି ଦେଇଦେଉଛି। ନହେଲେ ସେ ଗୁଣ୍ଡ ମସଲା ପକାଇଲା ମାତ୍ରେ ସେ ପୋଡ଼ିଯିବ। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଏବେ ମୁଁ ଏବେ ଗୁଣ୍ଡ ମସଲା ସବୁ ମୋର ପକାଇବି। ଆଉ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି ମୋର। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ରଖିଛି ଗୋଟେ ଚାମଚ। ବିଶେଷ କିଛି ମୁଁ ମସଲା ପକାଉନି, ପୁରା ହାଲକାରେ ସବୁ ପକାଉଛି। ବିଶେଷ ମସଲା ପକାଇକି ଭଲ ଲାଗେନି ମୋତେ। ତାପରେ ଏମିତି ଟିକେ କରି ମସଲା ଗୁଣ୍ଡ ପକାଉଛି। ମୁଁ ସେ ଧନିଆ ଗୁଣ୍ଡ ଫୁଣ୍ଡ କିଛି ପକାଉନି, ଖାଲି ଏମିତି ଏତିକି ପକାଇଛି। ପରେ ଆକୁ ମୁଁ ଗରମ ମସଲା ପକାଇବି। ଏତିକିରେ ହିଁ ମୁଁ ତାକୁ ଭଲ ଭାବରେ ମସଲାକୁ କଷିଦେବି। ଯେତିକି ଲୁଣ ଦରକାର ସେଇ ଅନୁସାରେ ମୁଁ ଦେବି ଲୁଣ। ଶୁଖା ମସଲା ମୁଁ ଟାଣି ଦେଉଛି, ପାଣି ଟାଣି ଦେଉଛି। ଶୁଖା ମସଲାଟା ଯେମିତି ପକାଇଦେଲି, ପାଣି ପୁରା ଟାଣିଦେଲା ତା'ର। ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ଦେଉଛି। ଯେତିକି ଦରକାର ଲୁଣ ସେଇ ଅନୁସାରେ ମୁଁ ପକାଇ ଦେଉଛି। ଅନୁମାନରେ ମୁଁ ମୋର ଲୁଣ ପକାଇ ଦେଉଛି। ତାପରେ ଏମିତି ଭଲ ଭାବରେ ୟାକୁ ମୁଁ କଷିଦେବି। ଟିକେ କଷି ହେଇଗଲା ପରେ ମୁଁ ଟମାଟୋ ପକାଇକି କଷିବି। ଏମିତିକି ମୋର କଷି ହେଇଗଲାଣି। ଏହାପରେ ମୁଁ ଟମାଟୋ ପକାଇବି। ଟମାଟୋ ପକାଇକି ଟମାଟୋକୁ ମଧ୍ୟ ଭଲ ଭାବରେ କଷିକି ତାକୁ ସଫ୍ଟ କରିଦେବି। ସେଇଠି ତା ଦେହରେ ଯେମିତି ମିଶିଯିବ ଟମାଟୋ। ଲୁଣ ତ ପକାଇ ଦେଇଥିଲି, ଲୁଣ ପକାଇଦେଲା ମାନେ ଟମାଟୋ ସାଙ୍ଗେ ସାଙ୍ଗେ ସେ ମିଳେଇଯିବ। ଏମିତିକି ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି। ଏମିତି ଘୋଡ଼େଇକି ତାକୁ ମୋର ହେଇଗଲା। ଏହାପରେ ମୁଁ ପାଣି ପକାଇବି। ଯେତିକି ଦରକାର ମୁଁ ପାଣି ସେଇ ଅନୁସାରେ ପକାଇବି, କାହିଁକିନା ସେ ବଲ୍ସ ଗୁଡ଼ିକ ଫୁଟିବ ଟିକେ, କିଛି ଜଷ୍ଟ 5 ମିନିଟ୍, 3-4 ମିନିଟ୍ ଖଣ୍ଡେ ଫୁଟିବ। ସେ ପାଣିଟା ଯଦି ସେ ବଲ୍ସ ଭିତରେ ପଶିବ, ତାହେଲେ ଭଲ ସଫ୍ଟ ସଫ୍ଟ ହେବ। ସେମିତି ହେଲେ ସେ ଆମର କୋଫ୍ତା ଗୁଡ଼ିକ ବଢ଼ିଆ ସଫ୍ଟ ହେବ। ମୋତେ ଅଳ୍ପ ଟିକେ ପାଣି ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଢାଳି ଦେଉଛି। ଆଉ ଟିକେ ପାଣି ଦେବି। ଅଳ୍ପ ଟିକେ ଲାଗିଲା ନା ମୋତେ, ସେଥିପାଇଁ ସେ ବଲ୍ସ ଏଇନା ବଲ୍ସ ପକାଇବି। ଟିକିଏ ଆଗ ମୁଁ ଗରମ ମସଲା ପକାଇବି, ତାପରେ ବଲ୍ସ ପକାଇବି। ମୁଁ ତାକୁ ଏମିତି ଗରମ ମସଲା ନିଜେ ହାତରେ ହିଁ ମୋର ଘରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ପକାଇ ଦେଉଛି। ଏହାପରେ ମୁଁ ସେ ବଲ୍ସ ଗୁଡ଼ିକୁ ପକାଇକି ଫୁଟେଇଦେବି। ସେ ଯେମିତି ତା ଦେହରେ ପୁରା ବୁଡ଼ିଯିବ। କିଛି ସମୟ 3-4 ମିନିଟ୍ ପକାଇକି ଫୁଟେଇ ଦେଲେ ସେ ବଢ଼ିଆ ସେ ତା ଭିତରେ ପଶିଯିବ। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟେଇଦେବି। ତାପରେ ମୁଁ ଟିକେ କସୁରୀ ମେଥି ପକାଇ ଦେଉଛି। ତାପରେ ଏମିତି ଟିକେ ଘୋଡ଼େଇ ଦେଲେ ସେ ବାସ୍ନାଟା ବଢ଼ିଆ ରହିବ। ଜଷ୍ଟ 3-4 ମିନିଟ୍ ଫୁଟେଇ ଦେଲା ପରେ ମୁଁ ତାକୁ ଓହ୍ଲେଇବି। ମୁଁ ଦେଖାଉଛି, ତାପରେ କାଢ଼ିକି ଆପଣଙ୍କୁ ଦେଖାଉଛି ଗୋଟେ ତାଟିଆରେ। ଫୁଟିଗଲାଣି କେତେ ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟି ଯାଉଛି। ଖାଲି ଛେନାରେ ହେଇଛି, ସେ ବହୁତ ଶୀଘ୍ର ବି ପାଣିଟା ଭିତରକୁ ଟାଣିଦିଏ, ବଢ଼ିଆ ସଫ୍ଟ ହେଇଥିବ। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କେତେ ବଢ଼ିଆ ହେଇଛି ଦେଖନ୍ତୁ କୋଫ୍ତା। ବହୁତ କମ୍ ସମୟରେ କରିକିରି ନିଜେ ବି କରିକି ଖାଆନ୍ତୁ।
ନିଜେ ଘରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। କିଛି ବି ମେହନତ ହେବା ପାଇଁ ପଡ଼ିବନି। ରହୁଛି,